ଖଣି ମାଟି ତଳେ ଲୁପ୍ତ ହେଇଗଲା ଝରଣା। ଜେଏସ୍ଡବ୍ଲ୍ୟୁ ଖଣି ମାଟିରେ ପୋତି ପକାଇଲା ଝରଣା। ଲୁପ୍ତ ହେବାରେ ରହିଛି ଗନଗାଚୁଆ ଝରଣା। ଲୋକଙ୍କ ପ୍ରତି କାର୍ଯ୍ୟରେ ସାହାଯ୍ୟ କରିଆସୁଥିବା ଝରଣା ଏବେ ଖଣି ମାଟି ତଳେ। କୁଳୁକୁଳୁ ଶବ୍ଦରେ ବର୍ଷସାରା ବହୁଥିବା ଝରଣା ଲୁପ୍ତ, ଦୁଃଖରେ ସ୍ଥାନୀୟ ଲୋକେ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣିମଣ୍ଡଳ କସିରା ଗ୍ରାମରୁ ବାହାରିଥିବା ସ୍ୱତର ଝରଣାଟି ଗନଗାଚୁଆ ନାମରେ ପରିଚିତ। କସିରାଠାରୁ ବାହାରି ନାରାୟଣପଶି ଦେଇ କାର ନଦୀରେ ମିଶିଯାଇଛି। ଗନଗାଚୁଆ ସତରେ କସିରା, ନାରାୟଣପଶି ଏମିତି ଅନେକ ଗ୍ରାମର ଲୋକେ ପିଇବାଠାରୁ ଆରମ୍ଭ କରି ଗାଧୁଆ ପର୍ଯ୍ୟନ୍ତ ସମସ୍ତ କାମ ପାଇଁ ଏହି ଝରଣା ପାଣି ଉପରେ ନିର୍ଭର କରନ୍ତି। ଏହି ଗନଗାଚୁଆଟି ସ୍ୱତ କେବେ ବି କମେଇ ନାହିଁ, ଯାହାକି ବର୍ଷ ସାରା ଲୋକଙ୍କ ଉପଯୋଗରେ ଆସିଥାଏ ଏହି ଚୁଆର ପାଣି। ସେହି ଗନଗାଚୁଆର ସ୍ୱତ ଏବେ ଲୁପ୍ତ ହେବାରେ ରହିଛି। ଜେଏସ୍ଡବ୍ଲ୍ୟୁ ଖଣି ମାଟିରେ ଏହି ଖଣି ମାଟି ତଳେ ପୋତି ହୋଇଯିବ ଝରଣା। ଏନେଇ ଗ୍ରାମର ଲୋକେ ଜେଏସ୍ଡବ୍ଲ୍ୟୁ ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଖଣି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଜେଏସ୍ଡବ୍ଲ୍ୟୁ ଖଣି ଖୋଳିବା ପୂର୍ବରୁ ଲୋକଙ୍କୁ କରିଥିବା ପ୍ରତିଶ୍ରୁତି କୁଆଡ଼େ ଗଲା? ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ, ମେଡିକାଲ ଭ୍ୟାନ୍, ସ୍କୁଲ ବସ୍ ନିଯୁକ୍ତି ଏମିତି ଅନେକ ପ୍ରତିଶ୍ରୁତି ଏବେ ପାଣିର ଗାର। ଏଥିରୁ ସ୍ପଷ୍ଟ ବାରି ହୁଏ କି ସ୍ଥାନୀୟ ଆଦିବାସୀ ଲୋକଙ୍କୁ ଭୁଆଁ ବୁଲାଇବାରେ ମାହିର ରହିଛି ଜେଏସ୍ଡବ୍ଲ୍ୟୁ ଖଣି। ଏବେ ଦେଖିବାକୁ ବାକି ରହିଲା, ଏହି ନ୍ୟୁଜ୍ ପ୍ରସାରଣ ପରେ କେବେ ପଦକ୍ଷେପ ନେବେ ଖଣି କର୍ତ୍ତୃପକ୍ଷ, କେବେ ବୁଝିବେ ଲୋକଙ୍କ ଦୁଃଖ। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।